ପଦକ୍ଷେପ ତ ଆମ ଗାଁ ଯାହା ନେବେ ଆମେ ସେଇଥିରେ ନେବୁ। ବେଳ ପଡ଼ିଲେ ବି ଆମେ ରାସ୍ତା ରୋକ କରିବୁ, କିଛି ବି କରିପାରିବୁ।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ଦେଉଳିଆପାଟଣା ଗ୍ରାମ କମିଟିର ସଭାପତି। ଆମ ଗାଁରେ ଥିବା ବାପ ଜେଜେ ଅମଳର ଠାକୁରଙ୍କ ଜମି ଏବଂ ରେଭିନ୍ୟୁ ପ୍ଲଟ୍ ଯେଉଁ ଅଛି, ସରକାରୀ ନୁହଁ, ଆପଣଙ୍କର ରାସ୍ତା ଯେଉଁ 1962 ମସିହା ନକ୍ସା ଅନୁସାରେ ଯେଉଁ ରାସ୍ତା ଜାଗା ଅଛି, ସେ ରାସ୍ତା ଜାଗାକୁ ଇବସ୍ ବିଲ୍ଡର କଳିଙ୍ଗ କିଶୋର ରଥ ସେ ମାଡ଼ି ବସିଛି। ମାଡ଼ି ବସିବା ପରେ ଆମେ ତାକୁ ବହୁତ ଦିନ ପରେ ତାକୁ ଆମେ କହିଥିଲୁ ଯେ ଭାଇ, ଆମ ଜାଗା ମାପିକି ତୁମେ ବାହାର କରି ଛାଡ଼। ସେ କିଛି ବି ଶୁଣିଲା ନାହିଁ। ତା'ର ମ୍ୟାନେଜର ଏଠିକି ଆସୁଛନ୍ତି, ତା'ର ମାଲିକ ଦେଖା ହୁଏନି। ନ କହିବା ସେ ଯେତେବେଳେ ଚୁପଚାପ ସାଇଲେଣ୍ଟ ରହିଲା, ତେଣୁ ଆମେ ବାଧ୍ୟ ହେଇକି ଆମେ ଆମର ମାପ କଲୁ। ମୋର ଗୋଟିଏ କୋଶ୍ଚିନ୍ ଏଠି ଯେ ଦେଉଳିଆପାଟଣା ଗ୍ରାମ୍ୟର ଜାଗା, ଦେଉଳିଆପାଟଣା ଗ୍ରାମର ଠାକୁରଙ୍କ ଜାଗା ମାପିବାର ଅଧିକାର ଦେଉଳିଆପାଟଣା ଗ୍ରାମବାସୀଙ୍କର ଅଛି କି ନାହିଁ? ଇଏ ହେଲା ମୋର କୋଶ୍ଚିନ୍ ସରକାରଙ୍କୁ। ଦ୍ୱିତୀୟ କଥା, ସରକାର ଯେତେବେଳେ କହୁଛନ୍ତି ଯେ ସରକାରୀ ଜମି ଉଚ୍ଛେଦ କରାଯାଉଛି ବୋଲି ବର୍ତ୍ତମାନର ସରକାର କହୁଛନ୍ତି, ସେହି ସମୟରେ ଇ କଳିଙ୍ଗ କେଶରୀ ରଥ ଇବସ୍ ବିଲ୍ଡର ସରକାର ଜମିକି ମାଡ଼ି ବସିଛି, ରାସ୍ତା ଜମିକି ମାଡ଼ି ବସିଛି, ଠାକୁରଙ୍କ ଜମି ମାଡ଼ି ବସିଛି ଏବଂ ତା ଭିତରେ ମଧ୍ୟ ବର୍ତ୍ତମାନ ଯେଉଁ ଚେକ୍ କରାଯାଏ ପ୍ରପର, 3 ଏକରରୁ ଅଧିକା ଜାଗା ସରକାରୀ ଜମି ତା ଭିତରେ ବାହାରିବ, ତା ବାଉଣ୍ଡରୀ ଭିତରେ। ଆଉ ଉଚ୍ଛେଦ କରିବା ପାଇଁ ହେଲେ ବାଉନ୍ସର ନେଇକି ଆସୁଛନ୍ତି। ବାଉନ୍ସର, ଗୋଟେ ଗାଁକୁ ବାଉନ୍ସର କ'ଣ କରିପାରିବେ ସେମାନେ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଗାଁରେ ଶହ ଶହ ବାଉନ୍ସର ବୁଲୁଛନ୍ତି ଆମର। କିଛି ନ କରି ସାଧାରଣ ଯୁବକ ସଂଘ ପିଲାମାନେ ଆମର ଯାଇକି ତାକୁ ମାପ କଲେ, ସେ ଗୋଟେ ଏଫଆଇଆର୍ ଦେଲା ଥାନାରେ। ପୋଲିସ ଏଫଆଇଆର୍ ଇନଭେଷ୍ଟିଗେସନ୍ କରିଛି କି ନାହିଁ, ତାଙ୍କୁ ଥାନାକୁ ଡାକିଲା। ଥାନା ଡାକି ଗୋଟେ ସାଇନ୍ କରିବା ପାଇଁ କହିଲା। ବିନା ଇନଭେଷ୍ଟିଗେସନ୍, ବିନା କିଛି ନୀତି ନିୟମ, ସାକ୍ଷୀ କିଛି ନାହିଁ, ଆମ ପିଲାଙ୍କୁ ଜବରଦସ୍ତି ସାଇନ୍ କରିବାକୁ କହିଲା। ଆମେ ପିଲା କେହି ରାଜି ହେଇ ନାହାନ୍ତି କି ସାଇନ୍ କରିନାହାନ୍ତି। ଯଦି ଆମକୁ ଡାକିଲା, ଆମର 50 ଲୋକ ଯାଇଥିଲେ ଗାଁରୁ, ତାହେଲେ ସେଇ ଟାଇମ୍ରେ ରିଭର୍ସ ବିଲ୍ଡରକୁ ବି ଡାକିବା କଥା, ତାର କେହି ଆସିବାର ନାହିଁ। ତେଣୁ ଯାହା ବି କରୁଛି ପୋଲିସ, ଇଏ ଅନିୟମିତ କାମ କରୁଛି। ଯଦି ପୋଲିସ ବି ଭାବୁଥାଏ ଯେ ସରକାରକୁ ସପୋର୍ଟ କରିବ, ବିଲ୍ଡରକୁ ସପୋର୍ଟ କରିବ, ତାହେଲେ ଦେଉଳିଆପାଟଣା ଗ୍ରାମବାସୀ କେବେ ହେଲେ ତାକୁ ପ୍ରଶ୍ରୟ ଦେବେ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି। ଦ୍ୱିତୀୟ କଥା, ଦେଉଳିଆପାଟଣା ଗ୍ରାମରେ ବହୁତ ବିଲ୍ଡର କାମ କରୁଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇ, ଯେହେତୁ ଆମ ଗାଁର ପାଣି ନେଉଛନ୍ତି, ଆମ ରୋଡ଼ରେ ଚାଲିଛନ୍ତି, ଆମ ସବୁ ଏନ୍ଜୟ ସେମାନେ କରୁଛନ୍ତି, ସେମାନେ ଗାଁ କମିଟି ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ଯେଉଁଟା ସୁବିଧା ଗାଁ କମିଟି ଆଲାଉ କରୁଛି ସେ କରୁଛନ୍ତି। କିନ୍ତୁ ଏ ଗୋଟିଏ ଲୋକ ଯିଏ ଦେଉଳିଆପାଟଣା ଗ୍ରାମବାସୀକୁ ପ୍ରତ୍ୟାଖ୍ୟାନ କରୁଛି, ତେଣୁ ତାକୁ ଉପଯୁକ୍ତ ଶକ୍ତି ଯାହା ଅଛି ଆମର, ଆମେ ତାକୁ ସୂଚେଇ ଦେବୁ ଯେ ଦେଉଳିଆପାଟଣା ଗ୍ରାମବାସୀ ତୋଠୁ ବହୁତ ଉର୍ଦ୍ଧ୍ୱରେ, ତଳେ ନୁହଁ। ଦରକାର ପଡ଼ିବ ରାଜରାସ୍ତା ଗୌରା ଛକରେ ଆମେ ବସି ଗାଡ଼ି ବନ୍ଦ କରିବୁ। ତେଣୁ ଆମେ ସରକାରଙ୍କୁ ଜଣାଇ ଦେଇଛୁ ଯେତେ ଜଲ୍ଦି ହଉ ପାରୁଛନ୍ତି। ଏଥିରେ ଆମର ଆଜି ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ, ବିଭୂତି ଭୂଷଣ ବଳବନ୍ତରାୟଙ୍କୁ। ବିଭୂତି ଭୂଷଣ ବଳବନ୍ତରାୟ କଲେକ୍ଟରଙ୍କୁ ରେକମେଣ୍ଡ କରି ଆପ୍ଲିକେସନ୍ ଦେଇ, ସେଇ ଆପ୍ଲିକେସନ୍ ଆମେ ନେଇକି କଲେକ୍ଟରଙ୍କ ଅଫିସରେ ସବମିଟ୍ କରିଛୁ। ଏଡିଏମ୍ ଫୋନ୍ କରି ତହସିଲଦାରକୁ କହିଛନ୍ତି। ତହସିଲଦାରକୁ ଆମେ କାଲି ଯିବୁ, ଦେଖାହେବୁ। ଦେଖା ହେବା ପରେ ଯଦି କିଛି ବିହିତ ପ୍ରତିକାର ସେମାନେ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଯେକୌଣସି ପ୍ରଥା ଗ୍ରହଣ କରି ଆମ ଜାଗାକୁ ଆମେ ନିଶ୍ଚିତ ଭାବରେ ଆମ ରାସ୍ତା ଓହ୍ଲେଇବୁ।
ଆଜ୍ଞା, ଦିଲ୍ଲୀପ କୁମାର ଜୟସିଂ, ଦେଉଳିଆପାଟଣା ଗ୍ରାମ୍ୟ କମିଟିର ଉପସଭାପତି। ଆମର ଅସୁବିଧା ହେଲା ଏଇଆ, ଆଜି ଆମେ ଏଇ ଯେଉଁ ରାତିରେ ବସିଛୁ, ଏଇ ବସ୍ ବିଲ୍ଡର ବୋଲି ଗୋଟେ ପ୍ରାଇଭେଟ୍ ଲିମିଟେଡ଼, ସେ ଏଠି ତା'ର ପ୍ରୋଜେକ୍ଟ କରୁଛି। ଆମର ଠାକୁରଙ୍କର କିଛି ଜାଗା ବି ହସ୍ତକ୍ଷେପ କରିଛି ଆଉ ସରକାରୀ ରାସ୍ତାଟାକୁ ବି ହସ୍ତକ୍ଷେପ କରିଛି। ଆମର ଏତିକି ଦାବି ଯେ ଆମକୁ ସେଗୁଡ଼ା ସବୁ ଫେରସ୍ତ କରାଯାଉ। ପ୍ରଶାସନ ଆଗରେ ଆମର ଏତିକି ଦାବି।
ସେ ଜାଗା କ'ଣ ଆପଣ ବାପ ଅଜା ଚଉଦ ପୁରୁଷରୁ?
ଆଜ୍ଞା, ସିଏ ଚାରି ପୁରୁଷର ଜାଗା ସିଏ। ଆଉ ସରକାରୀ ଡିମାର୍କେସନ୍ ବି 62ର ନକ୍ସା ରେଡ଼ି ଅଛି।
ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଥିଲେ ରାସ୍ତାକୁ ବି ମାଡ଼ି ବସିଛି।
ରାସ୍ତାକୁ ମାଡ଼ି ବସିଛି। ରାସ୍ତା ଉପରେ ଗୋଟେ ଟ୍ରାନ୍ସମିଟର ବସେଇଛି, ଟାଟା ସେଇଟା ବସେଇଛି। ତେଣୁକରି ଏଇଟା ଆମର ଦାବି ରହୁଛି, ଆମର ଯେତେ ସରକାରୀ ଜାଗା ସିଏ ରଖିଛି, ସେସବୁକୁ ଆମକୁ ପ୍ରଶାସନ ସାହାଯ୍ୟରେ ଆମକୁ ଫେରସ୍ତ କରାଯାଉ।
ରାତି ଅଧରେ ଆପଣମାନେ ଯେଉଁ ମିଟିଂ ବସିଛନ୍ତି, କ'ଣ ପ୍ରକୃତ ଘଟଣା, କେଉଁ ବିଲ୍ଡର ଆଉ କ'ଣ ହେଇଛି ଘଟଣା, ନା ଟିକେ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଇବସ ଇସ୍କନ ପ୍ରାଇଭେଟ ଲିମିଟେଡ଼। ମୋ ନାଁ ସର୍ବେଶ୍ୱର ସାହୁ, ଦେଉଳିଆପାଟଣା।
ହଁ, କ'ଣ ହେଇଛି ଘଟଣା?
ଦେଉଳି କଥା ହେଇଛି, ଯେଉଁ ଆମର ଖାତା ନମ୍ବର ହେଲା 386, ପ୍ଲଟ୍ ନମ୍ବର 313, କିସମ ରାସ୍ତା। ସେ ରାସ୍ତା କିସମକୁ ଇବସ ବିଲ୍ଡର ଜବରଦସ୍ତି ମାଡ଼ି ବସି ଆଉ ସେଇ ରାସ୍ତା କିସମ ଉପରେ ଟ୍ରାନ୍ସଫର୍ମର ବସେଇକି ସେ ତା'ର ବେପାର ଚଲେଇଛି, ଡୁପ୍ଲେକ୍ସ କରୁଛି। ଆମେ ଆଜି କଲେକ୍ଟରଙ୍କୁ ଲେଖିକି ଜଣେଇଛୁ, କଲେକ୍ଟର ନଥିଲେ, ଏଡିଏମ୍କୁ ଦେଇଛୁ। ଏଡିଏମ୍ ତହସିଲଦାରଙ୍କୁ ଫୋନ୍ କରିଛନ୍ତି। ଆମେ ଗୋଟାଏ ବେଳେ ଯାଏଁ ବସିଲୁ, ସକାଳ 7ଟାରୁ ଗୋଟାଏ ଅଫିସ। ତହସିଲଦାର ଦେଖା ହେଲେ ନାହିଁ, ତାଙ୍କ ଡାକରା ଦେଇକି ଆସିଛୁ। ଆମର ଦାବି ଟୋଟାଲ ସରକାରୀ ଯେତେ ଇବସ ବିଲ୍ଡର ଯେତିକି ରାସ୍ତା ସରକାରୀ ଜାଗା ମାଡ଼ି ବସିଛି, ତାକୁ ଦଖଲ ଉଚ୍ଛେଦ କରାଯାଉ। ଆମର ଦାବି ଏଇଆ।
ତହସିଲଦାରଙ୍କୁ ଦେଖା କଲେ?
ତହସିଲଦାରଙ୍କୁ କାଲି ଦେଖାହେବ, ଆଜି ଦେଖା ହେଲେନି। ଏଡିଏମ୍କୁ ଦେଖାହେଲୁ ସାଫଲ୍ୟ ମଣ୍ଡିତ। ଏଡିଏମ୍ କହିଲେ, ସେ ସାଙ୍ଗେ ସାଙ୍ଗେ ଆମ ଆଗରେ ତହସିଲଦାରଙ୍କୁ ଫୋନ୍ କଲେ, କହିଲେ ସେ ଦେଉଳିଆପଟଣା ଗ୍ରାମ କମିଟି ଲୋକ ଆସୁଛନ୍ତି, ତାଙ୍କ କଥା ବୁଝ। ସେ କ'ଣ ସିଏ ଯେଉଁ କ'ଣ ଇବସ ନାଁ ଶୁଣିଲେ ଆଗ ଜିଭ କାମୁଡ଼ି ଦେଲେ। ତା ନାଁରେ ଦୁଇ ତିନିଟା କେସ୍ ଅଛି। କା ନାଁରେ?
କ'ଣ?
ହେ ଜାଗା ଦଲାଲି ତ ଆଉ ଦଲାଲ ବିଲ୍ଡର ଆଉ କ'ଣ। ନିଷ୍ପତ୍ତି ହେଲା, ଯେତେ ସରକାରୀ ଜାଗା ସେ ଜଗିକି ରହିଛି, ତାପରେ କିସମ ରାସ୍ତା ଉପରେ ଟାଟା କେମିତି ବସେଇଲା ଟ୍ରାନ୍ସଫର୍ମର, ଟାଟା ନାଁରେ ଆମେ ରିପୋର୍ଟ ଆଣିଲେ ଟାଟା ନାଁରେ କେସ୍ କରିବୁ। ଆଉ ଟୋଟାଲ ଜିଲ୍ଲା ପ୍ରଶାସନ ସେ ଜାଗାକୁ ଦଖଲ ଉଚ୍ଛେଦ କରୁ, ସରକାରୀ ଜାଗା ଉଚ୍ଛେଦ କରୁ।
ଜବରଦଖଲ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜବରଦଖଲ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜବରଦଖଲ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଟିକେ କହିଲେ ଆପଣଙ୍କର?
ମୋ ନାଁ ଲିଟୁନା ସ୍ୱାଇଁ, ଆମ ଗ୍ରାମ ଦେଉଳିଆପଟଣା। ଇଭୋସ୍ ନାମକ ଜଣେ ବିଲ୍ଡର କଳିଙ୍ଗ କେଶରୀ ରଥ, ଯିଏକି ସେ କମ୍ପାନୀର MD, ସିଏ ଆମ ଗାଁରେ କିଛି ମାନେ ରାସ୍ତା ଓ ଆମ ଗାଁର ଜାଗାକୁ ଜୋରଦସ୍ତ ଅକ୍ତିଆର କରିଛି, ଯାହାଫଳରେ ଆମର କିଛି ଅସୁବିଧା ହେଉଛି। ଏଠି ବହୁତ ସାରା ବିଲ୍ଡିଂ ସେ କରୁଛି। ଆମ ଗାଁକୁ ବଡ଼ ବଡ଼ ଗାଡ଼ି ଆଣିକି ଆମ ରାସ୍ତାର ଖରାପ କରୁଛି। ଯେହେତୁ ଆମ ଗାଁର ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି, ସେଥିପାଇଁ ଆମେ ଆମ ଗାଁର ପ୍ରେସିଡେଣ୍ଟ ଭାଇ ଆମେ ଯାଇଥିଲୁ ଜାଗା ଆମ ମାପିବାକୁ, ଆମ ହସ୍ତକୁ ଜାଗାଟାକୁ ଆଣିବା ପାଇଁ। ସେ କ'ଣ କଲା କି ସେ ପୋଲିସରେ ମାନେ ଏଫଆଇଆର୍ ଦେଇଛି ଆମ ନାଁ, ଯେଉଁମାନେ ଯାଇଛନ୍ତି ଆମ CCTV footage ବାହାର କରିକି ଆମ ନାଁରେ ଏଫଆଇଆର୍ କରିଛି, ଯିଏକି ଆମ ଅନୁପସ୍ଥିତିରେ ସେ ଜୋର ଜବରଦସ୍ତ ପଶିକି ଆମର କୌଣସି ତାଙ୍କ ଜିନିଷପତ୍ର କି କିଛି କ୍ଷୟକ୍ଷତି କରିଛନ୍ତି। କିନ୍ତୁ ଆମେ ସେ କିଛି କରିନୁ। ଆମେ ଆଜି ଯାଇଥିଲୁ ଇନ୍ଫୋଭ୍ୟାଲି ଥାନା। ସେ ଇନ୍ଫୋଭ୍ୟାଲି ଥାନା ଅଧିକାରୀ କହିଲେ ଯେ ସେ ତୁମ ନାଁରେ କେସ୍ ଗୋଟେ କରିଛି, ତୁମେ ଏଇଥିରେ ସାଇନ୍ ମାରିକି ଯାଅ। ଆମେ କିଛି ଜାଣିନୁ କ'ଣ ଲେଖା ହେଇଛି କ'ଣ ନାହିଁ, ଆମେ କ'ଣ ପାଇଁ ସାଇନ୍ ମାରିବୁ? ସେଥିପାଇଁ ଆମେ ମାରିଲୁନି, ସେଥିପାଇଁ ଆମେ ଗାଁକୁ ରିଟର୍ଣ୍ଣ ଆସିଛୁ।
ଯେ ଆଜି ଯେଉଁ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।